ବୁଲେଟ ରାଣୀ। ଇଏ ଚାଲ, ଇଏ ବୁଲେଟ ରାଜା, ଇଏ ବୁଲେଟ ରାଣୀ, ନାଇଁ କି? ମାନେ ଯେବେଠୁ ବୁଲେଟ ଆସିଛି ଆଉ ବସ୍କୁ ଟୋଟାଲ ଭୁଲିଗଲାଣି। ମଝିରେ ମଝିରେ ଲଙ୍ଗ ସିଫ୍ଟିଂ ହେଲେ ବସ୍ରେ ଯାଉଛ ଆଉ, ନାଇଁ କି? ନହେଲେ ବୁଲେଟରେ, ପୁଣି ବୁଲେଟରେ ପୁଣି ରିଲ୍ସ କରି କରି। ମୁଁ ସବୁ ରିଲ୍ସ ଦେଖୁଛି। ହଁ, ହଉଛି। ସୋନା ଗାଡ଼ି ଚଲେଇଥିଲା ନା, ହଁ କି ନାଇଁ? ଜଷ୍ଟ ଟିକେ ନା, ସତରେ ସୋନା ଶିଖିଛି ନା ଜଷ୍ଟ ଟିକେ ଚଲାଉଥିଲା? ଟିକେ ଟିକେ। ପୁରା ଗାଧେଇ ପାଧେଇ ରେଡି ପୁରା। ବାବାରେ, ମଥାରେ ସିନ୍ଦୁର ଚନ୍ଦନ ଟୋପା, ନାଇଁ କି? ଦି ଜଣ ଗାଧେଇକି ଆସିଛ। ହଁ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ବାବର, କେନ୍ଦ୍ରାପଡ଼ା। 5 ଦିନ ଧରି ଯାତ୍ରା ଥିଲା। ବହୁତ ସୁନ୍ଦର ଜାଗା। 2 ଦିନ ଏଠି ପବନ ବର୍ଷା ହେଇଛି। ବର୍ଷା ନୁହଁ, ପବନ, ବହୁତ ଜୋର ପବନ ହେଇଛି। ଜଷ୍ଟ ଆମର ମେଲୋଡ଼ି ଆରମ୍ଭ ହେଉଛି ତ ବହୁତ ଜୋର ପବନ, ପାଲ ଫାଲ ପୁରା ଉଡ଼େଇ ନେଇଥିଲା। ଯାହା ହଉ, କିନ୍ତୁ ଯାତ୍ରା ବନ୍ଦ ହେଇନି, ଯାତ୍ରା ହେଇଛି। ଜାଗା ବି ବହୁତ ସୁନ୍ଦର, ଲୋକ ବି ବହୁତ ବଢ଼ିଆ, କମିଟି ମେମ୍ବର୍ସ ମାନେ ବହୁତ ବଢ଼ିଆ। ଆଉ ଯାହା ହଉ, ଏଠି ମାଆଙ୍କର ମହିମା ଅଛି, ବାସନ୍ତୀ ଦୁର୍ଗା ମାଆଙ୍କର, ଯେଉଁଥିପାଇଁ ଯାତ୍ରା ବନ୍ଦ ହେଇପାରିନି ଏତେ ପବନ ସତ୍ତ୍ୱେ ବି। ଏଠି ବି ଫ୍ରି ଶୋ ଯାତ୍ରା ଥିଲା। ଅଧେ ପାଲରେ ବସୁଥିଲେ, ଅଧେ ଚେୟାରରେ। ଯାଉ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖିଛନ୍ତି, ଯେଉଁଟା ଆମ ପାଇଁ ବହୁତ ବଡ଼ କଥା। ଆଜି ତ ସିଫ୍ଟିଂ। ବର୍ତ୍ତମାନ ମୁଁ ରୁମ୍ରେ ଆସି ପହଞ୍ଚିଲି। କୁନାଲ ଗଲେଣି ରୁମ୍କୁ, ମୁଁ ବର୍ତ୍ତମାନ ଗାଡ଼ିରେ ବସିଛି। ଆଉ 2 ଘଣ୍ଟା ଖଣ୍ଡେ ଶୋଇବି, ବାହାରିବି। ଆମେ ଯିବୁ ଷଣ୍ଢପଲି ଏଇଠୁ, ପୁରୁଣା କ୍ୟାମ୍ପ ଆମର କୋଣାର୍କର। ଆଗରୁ ମୁଁ କୋଣାର୍କରେ ଯାଇଛି, ସେ ବହୁତ ବଢ଼ିଆ ଜାଗା। ସେଠି ବହୁତ ଆମର ଚିହ୍ନା ଅଛନ୍ତି, ବାସୁ ପ୍ରକାଶ। ସବୁଦିନ ସେ ଆସନ୍ତି କେନ୍ଦ୍ରାପଡ଼ା ଆଖପାଖ ପାର୍ଟି ପଡ଼ିଲେ ଯାତ୍ରା ଦେଖିବା ପାଇଁ। ଯିଏ ମେମ୍ବର ଅଛନ୍ତି ବାସୁ ପ୍ରକାଶ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁତ ତାଙ୍କର ଯାତ୍ରା ପାଇଁ ବହୁତ ଅବଦାନ ବି ସେଠି। ତେଣୁ ଆଜି ସିଫ୍ଟିଂ, ତେଣୁ ସମସ୍ତଙ୍କୁ କେନ୍ଦ୍ରାପଡ଼ାର ଦର୍ଶକମାନଙ୍କୁ ରିକ୍ୱେଷ୍ଟ ରହିଲା, ଷଣ୍ଢପଲ୍ଲୀର ଦର୍ଶକମାନଙ୍କୁ, କୋଣାର୍କ ଆସନ୍ତୁ, ଯାତ୍ରା ଦେଖନ୍ତୁ। ନାଟକ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ବାଭାଇ, ବାଭାଇ, ବାଭାଇ। ଆଚ୍ଛା, ଏପଟେ ସୁଶାନ୍ତ, ରିଙ୍କି ଆସିଲେ। ଜୟ ଜଗନ୍ନାଥ ସୁଶାନ୍ତ, ଜୟ ଜଗନ୍ନାଥ ରିଙ୍କି। ନୂଆ ଡ୍ରେସ୍ ନା ନୂଆ ଲାଗୁଛି? ଅନଲାଇନ୍ ନା ଅଫଲାଇନ୍? ଅଫଲାଇନ୍। ଭଲ ଲାଗୁଛି। କଟନ୍ ଦେଖିବା, ଟିକେ ହାତ ମାରିଦେବା। ସିଲ୍କ। ହଉ, ଯାତ୍ରା ସରିକି ଆସିଲେ। ଆଉ ତାଙ୍କର ରାତିରେ କାଲି ବି ପାର୍ଟ ବି ଥିଲା, ଦୁଇଟା କାମ କାଲି କରୁଥିଲେ। ଆମର ନାଟକ ହେଉଥିଲା କାଲି, କିଏ ପୋଛିଦେବ ଆଖିର ଲୁହ। 5 ଦିନିଆ କ୍ୟାମ୍ପ ହେଲେ ସେ ନାଟକ ହେଉଛି। ପୁରୁଣା ନାଟକ, କିନ୍ତୁ ଭଲ ନାଟକ, ବହୁତ ବଢ଼ିଆ ଷ୍ଟୋରି। ଆଉ ହଉନି, କିନ୍ତୁ ଭଲ ଷ୍ଟୋରି। କିନ୍ତୁ ନାଟକଟା ବହୁତ ବଢ଼ିଆ ଲାଗେ। କମେଡ଼ି ସିନ୍ ହଉ ତାର, ମାନେ ପ୍ରତ୍ୟେକ ମାନେ ପୁରା ଇମୋସନାଲ୍ ବହୁତ ତା ଦେହରେ ଅଛି। ଭଲ ଲାଗେ ସେ ନାଟକ, ବହୁତ ପସନ୍ଦ କରନ୍ତି ଲୋକ। ହୁଏତ ନନାଙ୍କର ଦୈତାନଙ୍କର ପାର୍ଟ ନାହିଁ, କିନ୍ତୁ ନାଟକ ଭଲ ହେଇଛି। ଆଉ 2-3 ବର୍ଷ ନାଟକ ହେଲାଣି ଆଉ ତଥାପି 5 ଦିନିଆ କ୍ୟାମ୍ପ ହେଲେ ହେଇଯାଉଛି। ଏଇଟା ଗୋଟେ କଥା ଆଉ। ହଉ, ଜୟ ଜଗନ୍ନାଥ ଆରିଆନ, ଜୟ ଜଗନ୍ନାଥ। ଜଷ୍ଟ ଟିକେ ନା, ସତରେ ସୋନା ଶିଖିଛି ନା ଜଷ୍ଟ ଟିକେ ଚଲାଉଥିଲା? ଟିକେ ଟିକେ। ପୁରା ଗାଧେଇ ପାଧେଇ ରେଡି ପୁରା। ବାବାରେ, ମଥାରେ ସିନ୍ଦୁର ଚନ୍ଦନ ଟୋପା, ନାଇଁ କି? ଦି ଜଣ ଗାଧେଇକି ଆସିଛ। ହଁ, ଜୟ ଜଗନ୍ନାଥ। ବାଭାଇ, ଜୟ ଜଗନ୍ନାଥ, ନମସ୍କାର। ଟିକେ ଓହ୍ଲେଇ ଆସ ତଳକୁ। ହଁ, ଆସ। ବାବାଇ ତାଙ୍କ ସିଟ୍ରୁ ଓହ୍ଲେଇଲେ ଖାସ୍ ମୋ ପାଇଁ। ଆମେ ତ ଯାଉଛୁ ଆଜି ଷଣ୍ଢପଲି, ଆମର ପୁରୁଣା କ୍ୟାମ୍ପ, ନାଇଁ କି? ପୁରୁଣା କ୍ୟାମ୍ପ। ଆଉ ଏଠି ତ 2 ଦିନ ଧରି ଏତେ ଜୋର ପବନ ହେଇଛି, ତାପରେ ବି ମାନେ ଯାତ୍ରା ହେଇଛି, ଯାତ୍ରା ବନ୍ଦ ହେଇନି।
ବର୍ଷା ହେଇନି।
ବର୍ଷା ହେଇଥିଲେ
ଆଡେ ବର୍ଷା ହେଇଛି, ଆମ ଆଡେ ମାନେ ପ୍ରବଳ ବର୍ଷା।
ନାଇଁ, ଏଠି ମାନେ ଦର୍ଶକ କହୁଛନ୍ତି ଯେ ଏ ଯୋଉ ମା ବସିଛନ୍ତି, ଦୁର୍ଗା ଅଛନ୍ତି, ତାଙ୍କର ମହିମା ଅପାର, ଯୋଉଥିପାଇଁ ବର୍ଷା ହେଇପାରୁନି। ବର୍ଷା ହେଇକି ଏତେ ପବନ ସତ୍ତ୍ୱେ ବି ଲୋକଙ୍କର ଭିଡ଼ ରହିଛି, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଟିକେ ଦର୍ଶକଙ୍କୁ ଟିକେ କ'ଣ କହିଦିଅ।
ଆଜି ତ ଆମେ ଯାଉଛୁ ପଟ୍ଟାମୁଣ୍ଡେଇ ଷଣ୍ଢପଲ୍ଲୀ। ତ ମୋର ସୁଧୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା। ଯେହେତୁ ଆଜି ଆପଣମାନେ ପଟ୍ଟାମୁଣ୍ଡେଇ ଷଣ୍ଢପଲ୍ଲୀ ଆସନ୍ତୁ, କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ନିଶ୍ଚୟ ଇଏ ହେଉଛି ଗୋଟେ ନିଶ୍ଚିତ ମାନେ ଆସିବେ, ମନୋରଞ୍ଜନର ପ୍ରତିଶ୍ରୁତି।
ମନୋରଞ୍ଜନର ନିହାତି।
ନିହାତି ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ନିଶ୍ଚୟ ଆଜି ଷଣ୍ଢପଲ୍ଲୀ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଉ କ'ଣ କହିବି, ଆପଣ ତ ଦର୍ଶକ ଦେବତା ଆମମାନଙ୍କ ପାଇଁ। ଯାହା ବି ହେଉ, ଆମର ଏ କୋଣାର୍କ ଗଣନାଟ୍ୟ ତରଫରୁ ଆପଣମାନଙ୍କୁ
ସମସ୍ତଙ୍କୁ
ସମସ୍ତଙ୍କୁ ନିମନ୍ତ୍ରଣ। ନିହାତି ଆପଣମାନେ ଆସିବେ, ଆସିବା ପାଇଁ କେବେ ଭୁଲିବେ ନାହିଁ।
ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ହଉ, ମଝିରେ ମଝିରେ ଏମିତି ବାବା ସହିତ ଟିକେ ଭେଟ ହଉଥାଉ। ସେପଟେ କୁନାଲ ଆସିଲେଣି, ଡାକିଲେଣି, ଟିକେ ରୁହ, ଯାଉଛି। ଭୀମ ଭାଇ, ଭୀମ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆଉ ଥରେ ମୁଣ୍ଡିଆ ମାର। ବର୍ତ୍ତମାନ ଯାତ୍ରା ସରିଗଲା। ପାଗ ପୁରା ଥଣ୍ଡା ଅଛି, କାହିଁକିନା କାଲି ପବନ ଟିକେ ହେଇଥିଲା ରାତିରେ, ପ୍ରାୟ ସନ୍ଧ୍ୟା 7ଟା 7:30 ଭିତରେ ଆରମ୍ଭ ହେଇଥିଲା, ଛାଡ଼ିଗଲା, କିନ୍ତୁ ବର୍ଷା ଏତେ ହେଇନି। ଏଠି 2 ରାତି ଏମିତି ପବନ ହେଇଛି, କିନ୍ତୁ ଯାହା ହଉ ଯାତ୍ରା ହେଇଛି, ଯାତ୍ରା ବନ୍ଦ ହେଇନି। ଫ୍ରି ଶୋ ଯାତ୍ରା। ସେପଟେ ମାନସ ଭାଇ ଢୋଳେଇ ଢୋଳେଇ ଇଆଡ଼େ ଆସୁଛନ୍ତି। ରାତି ସାରା ଡ୍ୟୁଟି, ହଁ ନିହାତି ତ। ଆଉ ଅପରେଟର ତ, ସାଉଣ୍ଡ ଅପରେଟର ରାତି ସାରା ବସିବାକୁ ପଡ଼ିବ ନା ଆଉ, ନାଇଁ କି? ହଁ, କର୍ମ ତ ସେଇଆ ଆଉ, କର୍ମ ହିଁ ଭଗବାନ। ଫ୍ରି ଶୋ ଯାତ୍ରା, ପୁଣି ଏଇ ଯେଉଁ ପବନ, ମାନେ 2 ରାତି ଏଠି ପବନ ହେଇଗଲା ନା। କାଲି ହେଇଛି, ଅଳ୍ପ ହେଇଛି କାଲି। କାଲି ସନ୍ଧ୍ୟାବେଳେ ଆରମ୍ଭ ହେଇଥିଲା। ଫାଙ୍କାଟା ନା ହବ ସେ ଆଉ। ଯାହା ହଉ, ଲୋକଙ୍କର ଭିଡ଼ ପ୍ରବଳ ଏଠି। ବାବର ଆଗରୁ ଟିକେ ଆସିଥିଲ? କେଉଁ ବାଟରେ ଆସିଲ? ଗୌରୀ। ମାନସ ଭାଇ ଆଗରୁ ଏଠି ଆସିଛନ୍ତି। ଗୌରୀ ତୁଳସୀ ମେନ୍। ଆଚ୍ଛା।
ରଙ୍ଗମହଲ ଅଛି।
କୋଣାର୍କ କ'ଣ ଫାଷ୍ଟ? କୋଣାର୍କ ଫାଷ୍ଟ। ବଢିଅ, ବଢିଅଠୁ କେତେ ବାଟ? 1 କିଲୋମିଟର। ଆଚ୍ଛା।
ବହୁତ ଫେମସ୍
ହଁ।
କୋଣାର୍କ ଆମର ଏଠି ଥରେ, ଶିବନ ଥରେ, କୋଣାର୍କ ଥରେ, ଆଉ ବହୁତ ଅଛି ରଙ୍ଗମହଲ, ଇନ୍ଦ୍ରଭୁବନ ହେଇଛି।
ଆଚ୍ଛା, ହଉ।
ତ୍ରିନାଥ ହେଇଛି।
ତ୍ରିନାଥ ବି ଟିକେ ଆସିଛି ତାହେଲେ। ମୁନାଇ ଚାଲିଲେ, ମୁନାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ବସ୍କୁ। ସେଲ୍ଫି ନେଉଛନ୍ତି ମୁନାଇଙ୍କ ସାଙ୍ଗରେ, ଆମର ଝିଅମାନେ ସେଲ୍ଫି ନେଉଛନ୍ତି। କ'ଣ ଏଠି କ'ଣ କଳି ଗୋଟେ ରୋଳ କଲେଣି? ଆଚ୍ଛା, ସାଙ୍ଗ। ଓହୋ ହୋ ହୋ, ନମସ୍କାର, ନମସ୍କାର।
ରହୁଛନ୍ତି ଆଉ ତାକୁ ଦେଖିବାକୁ ଆସିଥିଲେ।
କୋଉଠି ରହୁଛନ୍ତି?
ଇଲାବାଦରେ।
ମାନେ ଯାତ୍ରା ପାଇଁ ଖାସ ଆସୁଛନ୍ତି? ଯାହା ହଉ, ଧନ୍ୟବାଦ। ହଁ, ହବ ତ ନିହାତି ଆଉ।
ବହୁତ ପ୍ରେମୀ, ତାଙ୍କ ଦି ପୁଅ।
ବହୁତ ବଢିଆ, ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଯାହା ହଉ, କ'ଣ ଏଠି ଥଣ୍ଡା ଫଣ୍ଡା ଗାଡ଼ିରେ ରଖି କ'ଣ କରୁଛ ଏଠି?
ଏଇଠି ଆମେ ବିଦା ସମ୍ବର୍ଦ୍ଧନା ନଉଛୁ ଆଉ ପଞ୍ଜୀଭୂତ ପଟ୍ଟାମୁଣ୍ଡେଇ ଆଉ।
ଷଣ୍ଢପଲି ଆମର ପୁରୁଣା କ୍ୟାମ୍ପ ତ ଯିବା ଆଉ। ଯାଅ, ଯାତ୍ରା ପାଇଁ ଖାସ କରି ବାହାରୁ ଆସୁଛନ୍ତି।
ଆସୁଛି, ପିଲାଙ୍କ ଛୁଟି ନାହିଁ, ତଥାପି ଆସୁଛି।
ଆଚ୍ଛା।
ମାଙ୍କ ଦେହ ଟିକେ ଖରାପ ଅଛି ନା।
ଆଚ୍ଛା, ହଉ, ଧନ୍ୟବାଦ।
ଆମର ଏଇଟା ଟେଣ୍ଟ ଟ୍ରକ୍ ଆସିଲା, ଯିଏ ଯାଇଥିଲା କି ଟେଣ୍ଟ ନେବା ପାଇଁ।
ଷଣ୍ଢପଲି ଯାଇଥିଲା ନାଇଁ? ହଉ, ମୁଁ ଯାଉଛି ବସ୍।
ହଉ।
ପାଗ ପୁରା ଥଣ୍ଡା ଥଣ୍ଡା ପାଗ ଆଜି, ଗରମ ବି ବିଲକୁଲ ଏଠି ଅନୁଭୂତି ହେଉନାହିଁ। ଠିଆ ହେଇଛନ୍ତି, ମୁଁ ତ ୱେଟ୍ କରିକି ଚାଲିଲି ରୁମ୍କୁ। 2 ଘଣ୍ଟା ସରିଲା ପରେ ପୁଣି ବାହାରିବୁ ଆଉ।